ଏଟା ଗୋଟେ ଟେଲିଗ୍ରାମ ଇନଭେଷ୍ଟମେଣ୍ଟ ସ୍କାମ ବୋଲିକି ଧରାଯିବ। ମୁଁ ସମସ୍ତ ଲୋକମାନଙ୍କୁ ଆୱେର କରିବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ କି ଟେଲିଗ୍ରାମ ବହୁତ ଅଧିକ ୟୁଜ ହଉଛି। ତ ଯଦି ଯେକୌଣସି ଲୋକ ଆପଣମାନଙ୍କୁ ପାର୍ଟ ଟାଇମ ଜବ୍ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଟେଲିଗ୍ରାମ ୟୁଜ କରିବାକୁ କହୁଛନ୍ତି, ଟେଲିଗ୍ରାମ ଲିଙ୍କ ପଠାଉଛନ୍ତି, ତ ଦୟାକରି ଆପଣମାନେ ମାନି ନିଅନ୍ତୁ କି ଏଇଟା ସାଇବର ଫ୍ରଡ ଥାଇପାରେ। ତ ଇଏ କେସରେ ବି ସେମିତି ହେଲା। ଜଣେ କମ୍ପ୍ଲେନେଣ୍ଟ ସତ୍ୟରଞ୍ଜନ ଶତପଥୀ ରିପୋର୍ଟ କରିଥିଲେ କି ମାର୍ଚ୍ଚ ମାସରେ ତାଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପରେ ଟେଲିଗ୍ରାମ ଲିଙ୍କ ଆସିଥିଲା, ତାକୁ ପାର୍ଟ ଟାଇମ ଜବ୍ କରିବା ପାଇଁ ଅଫର କରାଯାଇଥିଲା। ତାପରେ ସେ କିଛି ଦିନ ସେଟା କରିଲା ମଧ୍ୟ, କିଛି ଅଳ୍ପ ଟଙ୍କା ପାଇଲା ମଧ୍ୟ। ତାପରେ ସାଇବର କ୍ରିମିନାଲ ମାନେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହାୟର ରିଟର୍ଣ୍ଣରେ ପ୍ରମିସ କରିକି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଲୋଭନ ଦେଇଥିଲେ। ତାପରେ ସେ ପାଖାପାଖି 7 ଲକ୍ଷ ଟଙ୍କା ତାଙ୍କୁ ପଠାଇ ଦେଇଥିଲା। ତାପରେ ସେମାନେ ତାଠୁ କନେକ୍ସନ କାଟି ଦେଇଥିଲେ। ସେଟା ତାକୁ ଜଣା ପଡିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି, ତ ସେ ସାଇବର ଥାନାରେ ରିପୋର୍ଟ କରିଥିଲା। ସାଇବର ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ସେ ଟଙ୍କା କୋଉଠି ଯାଇଛି, ସେ ସିମ୍ କୋଉଠି ୟୁଜ ହଉଥିଲା, ସେ ଟେଲିଗ୍ରାମ ଆକାଉଣ୍ଟ କୋଉଠି ୟୁଜ ହଉଥିଲା, ସବୁ ଜିନିଷକୁ ତର୍ଜମା ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଜଣା ପଡିଲା କି ନୟାଗଡ଼ ଏରିଆରୁ ଇଏ କିଛି ସାଇବର କ୍ରିମିନାଲ ମାନେ ଏଟାକୁ କରୁଥିଲେ। ତ ଏ ନୟାଗଡ଼ ଏରିଆରୁ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ହଉଛନ୍ତି ରାକେଶ ସ୍ୱାଇଁ, ନୟାଗଡ଼ ସରନକୁଲ ଥାନା ଏରିଆରୁ ଅଛି, ଗାଁ ହଉଛି ଡିମିସାର। ତିନି ଲୋକ ଡିମିସାରରୁ ଅଛନ୍ତି। ସେକେଣ୍ଡ ହଉଛି ବାବୁଲାଲ ସ୍ୱାଇଁ, ସେ ବି ସେଇ ଆଡ୍ରେସ। ଆଉ ଥର୍ଡ ହଉଛି ରଶ୍ମି ରଞ୍ଜନ ଏଲିଆସ ମିଥୁନ ବିଶ୍ୱାଳ, ଯିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଜି ଏ ତିନି ଲୋକକୁ କୋର୍ଟ ଫରୱାର୍ଡ କରାଯିବ। ମୁଁ ୟା ଭିତରେ ମେନ୍ ଗୋଟେ କଥା ଜଣାଇବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ଗାଁରେ ବର୍ତ୍ତମାନ ବହୁତ ଲୋକରୁ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁଛନ୍ତି। ସେମାନେ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛନ୍ତି, ତାକୁ କିଛି ଟଙ୍କା ଦେଇ ଦେଉଛନ୍ତି। ବହୁତ ଜାଗାରେ ସେ ବ୍ୟାଙ୍କ ଆକାଉଣ୍ଟ ୟୁଜ କରିବା ପାଇଁ ସେ ବ୍ୟାଙ୍କ ଆକାଉଣ୍ଟ ଓନରକୁ ପରସେଣ୍ଟେଜ କମିଶନ ମଧ୍ୟ ଦେଉଛନ୍ତି। ତ ତାପରେ ସିମିଲାରଲି ଫେକ୍ ସିମ୍ ଗୁଡା ବି ବହୁତ ଦୁକାନୀ ମାନେ ବିକ୍ରି କରୁଛନ୍ତି, ଯୋଉଟା କି ପ୍ରି ଆକ୍ଟିଭେଟେଡ ଥାଏ। ତ ଏ ଦୁଇଟା ଜିନିଷ ହଉଛି ସାଇବର କ୍ରିମିନାଲ ମାନେ ପାଇଁ ହତିଆର। ଯେମିତି ଗୋଟେ ମର୍ଡର କରିବା ପାଇଁ ଗୋଟେ ୱେପନ ଦରକାର ଅଛି, ଏଟା ହଉଛି ସାଇବର କ୍ରିମିନାଲ ମାନେ ପାଇଁ ୱେପନ କି ବ୍ୟାଙ୍କ ଆକାଉଣ୍ଟ ଦରକାର ଆଣ୍ଡ ପ୍ରି ଆକ୍ଟିଭେଟେଡ ସିମ୍ ଦରକାର, ଯୋଉ କି ତାଙ୍କ ନାଁରେ ନା ଥିବ। ତ ଆମେ ଇଏ ଦୁଇଟା ଲୋକକୁ, ଯୋଉମାନେ ବି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ କରିବେ ଟଙ୍କା ନେଇକି, କିମ୍ବା ଫେକ୍ ପ୍ରି ଆକ୍ଟିଭେଟେଡ ସିମ୍ ଯୋଉ ଦୁକାନୀ ମାନେ ବିକ୍ରି କରୁଛନ୍ତି, ସେମାନେ ବି ଲାଏବଲ ରହିବେ, ସେମାନେ ବି ଦାୟୀ ରହିବେ ଓ ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ।